ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ, କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆପଣମାନେ ଯେଉଁଭଳି ଭାବେ ଦେଖିବାକୁ ମିଳିଲା ଯେ ଆପଣଙ୍କ ଦଳ, ଅନ୍ୟପଟେ ବିଜେଡି ପକ୍ଷରୁ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ନିର୍ବାଚନ କମିଶନଙ୍କ ଅଫିସ ସାମ୍ନାରେ, ଆପଣ ଧାରଣାରେ ବସିଛନ୍ତି, ସେମାନେ ଧାରଣାରେ ବସିଛନ୍ତି, ତାପରେ ଆପଣମାନେ ଡିଜିକୁ ଭେଟିଲେ, ଇଏ ଆଉ ଗୋଟିଏ ଫେଜ୍ ବାକି ଥିଲାବେଳେ ଇଏ ମୁହାଁମୁହିଁ ସ୍ଥିତି କାହିଁକି?
ନିର୍ବାଚନ ସବୁ ପରେ ବି ଗୋଟେ ନିର୍ବାଚନ ଆମେ ଆମ ଆଗରୁ, ଆମ ସମୟରେ ଏବଂ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ନିର୍ବାଚନ ଅବାଧ ଆଉ ନିରପେକ୍ଷତା ଉପରେ ନିର୍ବାଚନ ହୁଏ।
ଆଜ୍ଞା।
ଅନ୍ୟ କେଉଁଠି ଭୁଲ ତ୍ରୁଟି ହେଇପାରେ, କେଉଁଠି ଆଚରଣରେ, ବିଚାରରେ, କେଉଁଠି ଛୋଟ ମୋଟ ଅନଡ୍ୟୁ କାହାକୁ ଟିକେ ସାହାଯ୍ୟ କରିବା, ଏସବୁ କଥା ଗଭର୍ଣ୍ଣମେଣ୍ଟ ଯିଏ ରୁଲିଂ ଗଭର୍ଣ୍ଣମେଣ୍ଟ ରହେ ସେ ଟିକେ ପାର୍ସିଆଲିଟି କରନ୍ତି। କିନ୍ତୁ ନିର୍ବାଚନ ପଞ୍ଚାୟତ ନିର୍ବାଚନ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଇଲେକ୍ସନ କମିଶନକୁ ସେମାନେ ଏତେ ପ୍ରଭାବିତ କରୁଛନ୍ତି ଯେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ସ୍ଥାନୀୟ ସ୍ତରରେ ନେତୃତ୍ୱ ତିଆରି ହେବ ଗୋଟେ ନିର୍ବାଚନରେ।
ପଞ୍ଚାୟତ ନିର୍ବାଚନ ସବୁବେଳେ ଏଇଟା ହୁଏ। ଯେ ହିଂସା କାହିଁକି ହେଉଛି?
ହିଂସା ହେଉଛି, କୁହନ୍ତି ଯେ last resort of a scoundrel, ଯେଉଁମାନେ ଆଉ କିଛି ରାସ୍ତା ପାଆନ୍ତିନି ସେମାନେ ହିଂସାରେ ବିଶ୍ୱାସ କରନ୍ତି ଏବଂ ହିଂସାର ସ୍ଥାନ ରାଜନୀତିରେ ନାହିଁ।
ଆଜ୍ଞା।
ଯେଉଁମାନେ ହିଂସା ଆଚରଣ କରିଛନ୍ତି, ଇତିହାସରେ ଲେଖା ହେଇଛି, ସେମାନେ ସମାପ୍ତ ହେଇଛନ୍ତି। ଯାହା କଂଗ୍ରେସ କରୁଥିଲା, କଂଗ୍ରେସର ଏଇ ଶେଷ ପର୍ଯ୍ୟାୟରେ ଯେଉଁ ଅବସ୍ଥା ହେଲା, ସେମାନେ ମଧ୍ୟ କଂଗ୍ରେସ ଆଜି ସେଇ ଏଣ୍ଟି କ୍ରିମିନାଲକୁ ଦଳ ନୁହେଁ, ଜାତି ଧର୍ମ ବର୍ଣ୍ଣ ତାଙ୍କର ନାହିଁ, ସେମାନେ ଯେ ରୁଲିଂ ପାର୍ଟି ତାଙ୍କର ଯାଇକି ତାଙ୍କଠୁ ପ୍ରୋଟେକ୍ସନ୍ ଖୋଜନ୍ତି ଏବଂ ତାଙ୍କ ସାଙ୍ଗରେ ରହନ୍ତି। ଇଲେକ୍ସନରେ ସେମାନେ କ୍ରିମିନାଲ ପଲିଟିକ୍ସଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତି, ସେମାନେ ସମାପ୍ତ ହୁଅନ୍ତି।
କିନ୍ତୁ ଆଜି ଯାହା ରୁଲିଂ ପାର୍ଟି ଅଭିଯୋଗ କରିଛି ଯେ ଆପଣମାନେ ଦାୟୀ ବୋଲି, ଏବଂ ଏହା ବି ଅଭିଯୋଗ କରାଯାଇଛି ନିର୍ବାଚନ କମିଶନଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ, ନିର୍ବାଚନ କମିଶନ ତାଙ୍କ କଥା ହିଁ ଶୁଣୁନାହାନ୍ତି।
ଆମର ଗୋଟେ ଆମେ ସବୁବେଳେ ଗୋଟେ କଥା ଅଛି ଯେ ଗୋଟେ ଭିଡ଼ ଜାଗାରେ ଯେତେବେଳେ ଚୋରକୁ ଗୋଡ଼ାଯାଏ, ସେ ଚୋରଟା ଚୋରକୁ ଆଟେନସନ୍ ଡାଇଭର୍ଟ କରି ନିଜେ ମାଡ଼ରୁ ରକ୍ଷା କରିବା ପାଇବା ପାଇଁ ସିଏ ଆଟେନସନ୍ ଡାଇଭର୍ଟ କରେ। ଯେ ବିଜେପି ସବୁବେଳେ ଯାଇ ଏଲିଗେସନ୍ କରୁଛି ଆମ ନାଁରେ, ବାରମ୍ବାର ଇଲେକ୍ସନ୍ କମିଶନ କହୁଛନ୍ତି ଯେ ପ୍ରତି ଜାଗାରେ ଗଣ୍ଡଗୋଳ ହେଉଛି ଏବଂ ଏ ଗଣ୍ଡଗୋଳକୁ ସବୁବେଳେ ଆମେ ଯେତେବେଳେ ପଏଣ୍ଟ ଆଉଟ୍ କରୁଛୁ ଇଲେକ୍ସନ୍ କମିଶନ ସାଙ୍ଗରେ ଯେ ସୁରକ୍ଷା ଦିଆଯାଉ, ଲୋକଙ୍କୁ ଆତଙ୍କିତ ନ କରାଯାଉ, ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦିଅନ୍ତୁ, ଭୟଭୀତ ହେଇ ଭୋଟ ନ ଦିଅନ୍ତୁ, ଟେରରାଇଜ୍ ନ କରାଯାଉ ଏବଂ ସୁସ୍ଥ ପରମ୍ପରା ବାତାବରଣ ଭିତରେ ସମସ୍ତେ ପ୍ରଚାର ପ୍ରସାର କରନ୍ତୁ ଏବଂ ଲୋକ ସେଠି ଯାଇକି ନିର୍ବାଚନ ଆଜି ରିପୋଲିଂ ହେଉଛି।
ଆଜ୍ଞା। ଏମିତି ତ ଜିଲ୍ଲା ପରିଷଦ ଛାଡ଼ିଲେ ବାକି କୋଉଠି ରାଜନୈତିକ ଦଳର ସିଧାସଳଖ ସମ୍ପୃକ୍ତି ହେବା କଥା ବି ନୁହେଁ। କିନ୍ତୁ ଏଇ ଯେଉଁ ହିଂସା କଥା ଆପଣ କହୁଛନ୍ତି, ପ୍ରକୃତରେ ଆଜି ଯାହା ବିଜୁ ଜନତା ଦଳ ଯେଉଁ ନିର୍ବାଚନ ଆୟୋଗଙ୍କୁ ଦେଇଛି, ଯାହା ତାଙ୍କର ମେମୋରାଣ୍ଡମରେ, ସେଥିରେ ଆପଣଙ୍କ ଦଳ ବି ହିଂସା କରିବାର ସେ ଏକ୍ଜାକ୍ଟ ତିନୋଟି ନଜିର ବି ଦେଇଛନ୍ତି ଏବଂ ଖାସ କରିକି ଆପଣଙ୍କୁ ନେଇକି ମଧ୍ୟ ଯେଉଁ ଅଭିଯୋଗ ରହିଛି ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହେଁ? ପ୍ରକୃତରେ ଯେଉଁ ଘଟଣା ଘଟିଲା ଭଦ୍ରକ ଜିଲ୍ଲା ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତରେ ପ୍ରତାପ ଚନ୍ଦ୍ର ରାଉତଙ୍କ ମୃତ୍ୟୁ ମାମଲାକୁ ନେଇକି, ଯଦି ଏଫଆଇଆର ଆପଣଙ୍କ ନାଁ ନାହିଁ, କିନ୍ତୁ ଆପଣଙ୍କ ସମ୍ପୃକ୍ତି କଥା ସିଧାସଳଖ ବିଜେଡି ଉଠାଉଛି।
ସେମାନେ କେଉଁ ଆଧାରରେ କଥା କହୁଛନ୍ତି, କାହିଁକିନା ଗୋଟେ ଆଧାର ତାଙ୍କର କ'ଣ ଅଛି ସେମାନଙ୍କୁ ପଚାରିଲେ ସେମାନେ ଆହୁରି ଭଲ କ୍ଲିଅରଲି।
ଆଧାରରେ ଆଜି 21 ତାରିଖରେ ଆପଣ ପ୍ରଚାର ପାଇଁ ଯାଇଥିଲେ, ଆପଣ ସେଠି ବିରୋଧ କରାଗଲା, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଲା, ଆପଣ ସେଠି ପ୍ରେଜେଣ୍ଟ ଥିଲେ ଏବଂ ସେଇ ମାରପିଟରେ ପ୍ରତାପ ଚନ୍ଦ୍ର ରାଉତଙ୍କର ମୃତ୍ୟୁ ହେଲା, ପିଟି ପିଟି ମାରି ଦିଆଗଲା।
କୌଣସି ମୋ ଆଗରେ କୌଣସି ବିରୋଧ ହେଇନାହିଁ, ଇଏ ହେଉଛି ନମ୍ବର 1। ମୁଁ ମୋର ରାଜନୈତିକ ସମ୍ପର୍କ ଧାମନଗର ସହିତ ଲମ୍ବା ସମ୍ପର୍କ ଥିଲା, କାରଣ ଏଇ 12-13 ବର୍ଷ ଦୈନନ୍ଦିନ ସମ୍ପର୍କ ନାହିଁ, କିନ୍ତୁ 30 ବର୍ଷର ଗୋଟେ ସେଠି ରାଜନୀତିକ ସମ୍ପର୍କ ମୋର ଥିଲା।
ଆପଣ ଉପସ୍ଥିତ ଥିଲେ କିନ୍ତୁ।
ଜଣେ ଟିଚରଙ୍କର ଦେହାନ୍ତ ହେଇଥିଲା, ତାଙ୍କ ଷ୍ଟାଚ୍ୟୁ ଇନାଗୁରେସନ୍ ମୁଁ ଯାଇନଥିଲି, ତାଙ୍କ ଘର ଲୋକ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ପୁଅ ମୋତେ ଡାକିଲେ ତାଙ୍କ ଘରକୁ ଯିବା ପାଇଁ।
ଆଜ୍ଞା।
ଷ୍ଟାଚ୍ୟୁ ଇନାଗୁରେସନ୍ ପାଇଁ ମୁଁ ଯଦିଓ କନସେଣ୍ଟ ଦେଇଥିଲି, ଦିଲ୍ଲୀରେ ମିଟିଂ ଥିଲା, ମୁଁ ତାଙ୍କ ଷ୍ଟାଚ୍ୟୁ ଇନାଗୁରେସନ୍ ଯାଇପାରିନଥିଲି। ତାଙ୍କ ଘରକୁ ମୁଁ ରାତିରେ ଗଲି, ତାଙ୍କ ଘରକୁ 2 ମିନିଟ୍ ପାଇଁ ମୁଁ ଯାଏ, 2 ମିନିଟ୍ ପ୍ରଚାର ପାଇଁ ଯାଇନି, ପ୍ରଚାର କାର୍ଯ୍ୟ ସରିଯାଇଥିଲା।
ଓ, ଆପଣ ପ୍ରଚାର ପାଇଁ ଯାଇନଥିଲେ? ଆଜ୍ଞା। ହଁ ହଁ।
2 ମିନିଟ୍ ପାଇଁ ମୁଁ ଯାଇଥିଲି ତାଙ୍କ ଘରକୁ ଏବଂ ତାଙ୍କ ଘରେ 2-3 ମିନିଟ୍ ତାଙ୍କ ମିସେସ୍କୁ ଭେଟିଲି। ଉମାକାନ୍ତ ସାର୍ ଯିଏ ଦେହାନ୍ତ ହେଇଛି, ତାଙ୍କ ଷ୍ଟାଚ୍ୟୁ ହେଇଛି, ତାଙ୍କ ମିସେସ୍କୁ ଭେଟିଲି ଏବଂ ତାଙ୍କ ଘରେ ମୁଁ 2-3 ମିନିଟ୍ ବସିଛି। ତାଙ୍କର ସେଠି କଂଗ୍ରେସ ଆଉ ବିଜେଡ଼ିର ନିର୍ବାଚନ ବୁଝାମଣା ସରପଞ୍ଚ ନୋମିନିକୁ ନେଇକି ହେଇଛି, ଜିଲ୍ଲା ପରିଷଦକୁ ନେଇକି ନୁହେଁ, ତାଙ୍କ ସରପଞ୍ଚ ନୋମିନିକି ମେଣ୍ଟ ହେଇଛି।
ଆଜ୍ଞା।
ସେମାନେ 3ଟା ୱାର୍ଡ଼ ତାଙ୍କ ଭିତରେ କିଛି ବାଦ ବିବାଦ ତାଙ୍କ ଭିତରେ ଥିଲା। ଦିନବେଳେ ତାଙ୍କର ପରେ ମୁଁ ଯେଉଁ ଖବର ପରଦିନ ଗତକାଲି।
କିନ୍ତୁ ଖବର ଆସିଲା ଯେ ଆପଣଙ୍କୁ ସେଠି ବିରୋଧ କରାଗଲା ବୋଲି।
ନାଇଁ, ମୋତେ କେହି ବିରୋଧ କରିନାହାନ୍ତି। ମୁଁ ଯାଇ ତାଙ୍କ ଘରକୁ ବସିଛି। ମୁଁ ଆସି ବାଦ ବିବାଦ ମୁଁ କିଛି ଶୁଣି ନାହିଁ, ମୁଁ କିଛି ଦେଖି ନାହିଁ, ମୁଁ କିଛି ଜାଣିନାହିଁ।
ଓ ସେଇ ବାଦ ବିବାଦ ଭିତରେ ଆପଣ କହୁଛନ୍ତି। ଆଜ୍ଞା ହଁ,
ଗାଁରେ ପାଟିତୁଣ୍ଡ ହେଉଥିଲା, ଗାଁର ଲୋକ ପାଟିତୁଣ୍ଡ ହେଇକି ଆଗ ପଛ ହେଉଥିଲେ। ମୋତେ ସେମାନେ କହିଲେ ଯେ ଗାଁରେ ପାଟିତୁଣ୍ଡ ହେଉଛି। ମୁଁ କ'ଣ ପାଇଁ ହେଉଛି ନା, ଗାଁରେ ତାଙ୍କର ଦିନ ବେଳେ ପାଟିତୁଣ୍ଡ ହେଇଛି।
ପ୍ରତାପ ରାଉତଙ୍କ ମୃତ୍ୟୁ କେମିତି ହେଲା ତାହେଲେ?
ମୁଁ କହିଦିଏ ବିଷୟଟା, ଗୋଟେ ମିନିଟ୍ ଦେଲେ ମୁଁ ଡିଟେଲ୍ ଗୋଟେ ମିନିଟ୍ରେ କହିଦେବି।
ହଁ ହଁ ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଜ୍ଞା ହଁ ଠିକ୍ ଅଛି, କୁହନ୍ତୁ ଆଜ୍ଞା।
ତାପରେ ଆପଣଙ୍କ ଆଉ କ୍ଲାରିଫିକେସନ୍ ଥିଲେ ଆପଣ ମୋଠୁ ନେବେ। ମୁଁ ଧାମନଗର ଅଞ୍ଚଳକୁ ଆସିଲି। ମୁଁ ଗୋଟେ ମଙ୍ଗଳା ମନ୍ଦିର ଦଇପୁର ଧାମନଗର ଜୋନ୍କୁ ଆସିଲି ଏବଂ ସେଠୁ ମୁଁ ସେଇଟା ଲାଷ୍ଟ ଘର ଥିଲା, ମୁଁ ତାଙ୍କ ଘର ଟଚ୍ କରି ଦୋବଲ ଜୋନ୍ରୁ ଧାମନଗର ଜୋନ୍କୁ ଆସିଲି।
ହୁଁ ଆଜ୍ଞା
ଏବଂ ମୁଁ ଆସିବା ପରେ ମୁଁ ଆସିଲା ପରେ ସେଠି ମୋତେ ଫୋନ୍ ହେଲା ଯେ ଆମେ ସମସ୍ତେ ଏଇ ଯେଉଁ ଗୋଟେ ଲୋକ ଏଇ ଯେଉଁ କ'ଣ ଆମେ ସେଠୁ ଯେଉଁ ଆସୁଥିଲେ, ଆମେ ଯାଇକି ଆମେ ସେଠି ସବୁ ଧାମନଗର ପହଞ୍ଚିଗଲୁ। ଯେଉଁମାନେ ଯାଇଥିଲେ କିଛି ଲୋକ, ସେମାନେ କହିଲେ ଆମେ ପଳେଇଲୁ।
ଆଜ୍ଞା ହଁ
ତାପରେ ନେକ୍ସଟ ଡେ ମର୍ଣ୍ଣିଂରେ ମୋତେ ମନୋଜ ମଲ୍ଲିକ, ଜିଲ୍ଲା ପରିଷଦ ମେମ୍ବର, ଫୋନ୍ କଲେ ସକାଳୁ ଯେ ମନ ନେଇ ଆପଣ ପଳାଇଲା ପରେ ଜଣେ ଲୋକ ତାଙ୍କର ତା ଦେହ ଖରାପ କହିଲା, ତାଙ୍କ ମିସେସ୍ ଆଉ ତାଙ୍କ ପୁଅ ଗାଡ଼ି ମୋତେ ମାଗିଲେ ଏବଂ ମୋ ଗାଡ଼ିରେ ମୁଁ ତାଙ୍କୁ ଧାମନଗର ମୋ ସହିତ ଆଇଲେ।
ହଁ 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 ଆଜ୍ଞା ହଁ
ଧାମନଗର ମେଡ଼ିକାଲରେ ପହଞ୍ଚିଲା ପରେ ତାଙ୍କୁ ମୃତ୍ୟୁ ଘୋଷଣା କଲେ।
ଆଚ୍ଛା।
କ'ଣ ହେଇଥିଲା ନା ଏମିତି ତାଙ୍କ ଗେଷ୍ଟ୍ରିକ୍ ହେଇଛି ବୋଲି ସେ ମୋତେ ଆପ୍ରୋଚ୍ କଲେ। ତାଙ୍କୁ ପଡ଼ିଗଲେ, କ'ଣ ଗେଷ୍ଟ୍ରିକ୍ ତାଙ୍କର ଏକ୍ୟୁଟ୍ ଗେଷ୍ଟ୍ରିକ୍, ସେ ପଡ଼ିଗଲେ।
ତ ଆପଣ କହୁଛନ୍ତି ଏ କୋଇନ୍ସିଡେନ୍ସ ମାତ୍ର, ଆପଣ ଯାଇଛନ୍ତି ସେଇଦିନ ପ୍ରତାପ ରାଉତଙ୍କର ମୃତ୍ୟୁ ହେଉଛି ଏବଂ ଆପଣଙ୍କ ନାଁକୁ ଯୋଡ଼ି ଦିଆଯାଇଛି।
ମୁଁ ଆପଣଙ୍କୁ କହି ରଖେ, ଯଦି ମୁଁ ସମ୍ପୃକ୍ତ ଥାଆନ୍ତି, ତାଙ୍କ ଉମାକାନ୍ତ ରାଉତଙ୍କ ଘର ଆଗରେ ଗୋଟେ CCTV ଲାଗିଛି।
ହଁ ହୁଁ ଆଜ୍ଞା
ଯଦି ତାଙ୍କର ପାଟି ତୁଣ୍ଡ ଝଗଡ଼ା ଝମିଲା ତାଙ୍କ ଭିତରେ ଯାହା ହେଇଛି ବୋଲି କହୁଛନ୍ତି, ଏଭ୍ରିଥିଙ୍ଗ CCTV ରେକର୍ଡ଼ରେ ଆଜି ପୋଲିସ ପାଖରେ ଅଛି, ଆପଣ ସବୁ ମିଡ଼ିଆ ପାଖରେ ଅଛି, ତାକୁ ଆପଣ ଭେରିଫାଏ କରିପାରିବେ।
ହୁଁ ଓକେ
ଏଫଆଇଆର୍ରେ ସେମାନେ ମୋ ନାଁ ଲେଖିପାରିଥାନ୍ତେ ଯେ ମନମୋହନ ସାମଲ ସମ୍ପୃକ୍ତ ଅଛି, ସେ ଇନଷ୍ଟିଗେଟ୍ କଲେ।
ହଁ ନିଶ୍ଚିତ ଭାବରେ 17 ଜଣଙ୍କ ନାଁ ଲେଖା ହେଇଛି, ଆପଣଙ୍କ ନାଁ ନାହିଁ।
ସେମାନେ ମୋ ନାଁ ଲେଖିନାହାନ୍ତି ଏଫଆଇଆର୍ରେ।
ହୁଁ
ଏବଂ ତାପରେ ସେମାନଙ୍କ ମାନେ ଏନି ଲୋକ ସେଠି ଯେକୌଣସି ଲୋକ, ମିନିମମ୍ ବିଜୁ ଜନତା ଦଳ ଆଉ କଂଗ୍ରେସ ଲୋକ, ଏମାନଙ୍କୁ ବ୍ୟକ୍ତିଗତ ଭାବରେ ଓଟିଭିର ଟିମ୍ ଯାଇକି ପଚାରିବା ଦରକାର, ଇନଭେଷ୍ଟିଗେସନ୍ ହେବା ଦରକାର ଯେ ପ୍ରକୃତରେ ମନମୋହନ ସାମଲ କେତେବେଳେ ଆସିଥିଲେ, କେଉଁଠିକି ଆଇଲେ, ତାଙ୍କ ପ୍ରେସିଡେଣ୍ଟ ଗଣ୍ଡଗୋଳ କିଛି ହେଲା କି, ଗଣ୍ଡଗୋଳ ହେଲା ତାହେଲେ ସେଠି କେହି ହାତାହାତି ହେଲେ କି, କେହି।
ହଁ ହୁଁ ତ ଆପଣ କହିବା କଥା ଅଯଥାରେ ଆପଣଙ୍କ ନାଁକୁ ଯୋଡ଼ିକି ସେଟା ରାଜନୀତି କରାଯାଉଛି।
ମୋ ନାଁକୁ ସେମାନେ ଅଯଥାରେ ଇଏ କଥାକୁ ସେମାନେ ନେକ୍ସଟ ଡେ ତାଙ୍କ ମନରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ, ଯୋଜନା ଥାଇପାରେ, ସେମାନେ ମୋତେ ଯୋଡ଼ିବା ପାଇଁ ଅପଚେଷ୍ଟା କରିଛନ୍ତି ଗୋଟେ ମିଛ ପାଇଁ।
ହୁଁ ଓକେ ଠିକ୍ ଅଛି।
ସେ କହିଲେ ସିଧାସଳଖ ମିଡ଼ିଆରେ କ'ଣ ପ୍ରେସ୍ କନଫରେନ୍ସ କହିଲେ ମୁଁ ଗୁଣ୍ଡା ନେଇକି ଗଲି, ପିଟି ପିଟି ମାରିଲି।
ହଁ
ପୁଣି ରାତିରେ କାଲି ଟିଭିରେ କହିଲେ ନାଇଁ, ସେ ଘର ଭିତରେ ବସି ଯୋଜନା କରୁଥିଲେ ସେଇ ସମୟରେ।
ତାହେଲେ ଏଫଆଇଆର୍ରେ ଆପଣଙ୍କ ନାଁ ମେନସନ୍ କରିବାକୁ କିଏ ମନା କରିଥିଲା? ଠିକ୍ ଅଛି, ଅଳ୍ପ କଥା ଆସିବେ ଆପଣଙ୍କ ପାଖକୁ। ଗଣେଶ୍ୱର ବେହେରା ବରିଷ୍ଠ କଂଗ୍ରେସ ଆମ ସହିତ ରହିଛନ୍ତି। ଗଣେଶ୍ୱର ବାବୁ, ଏଇ ଯେଉଁ ପ୍ରକାର ବାଦ ବିବାଦ ଆପଣ ଦେଖୁଛନ୍ତି, ଏକ ତ ଆଉ ଗୋଟିଏ ଫେଜ୍ ବାକି ରହିଲା, ନିର୍ବାଚନ ହିଂସା ବନ୍ଦ ହେଉନାହିଁ, ତା ଭିତରେ ଏ ବାଦ ବିବାଦ ଆମେ କରିନାହୁଁ, ବିରୋଧୀ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ରାଧାବାବୁ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ଯେ ଦୋଷ ଠେଲାଠେଲି, ପରସ୍ପର ପରସ୍ପରକୁ ଦୋଷାରୋପ କରୁଛନ୍ତି, ବିରୁଦ୍ଧରେ ଦୋଷାରୋପ କରୁଛନ୍ତି।
ହଁ ଆଜ୍ଞା
ଏବଂ ମୁଖ୍ୟତଃ ଆପଣ ଦେଖିବେ ଏ ଯୋଡ଼ିଏ ଶାସକ ଦଳ ବିଜେପି ଏବଂ ବିଜେଡ଼ି ବିରୁଦ୍ଧରେ ଅଭିଯୋଗ ଆସୁଛି।
ହୁଁ
ମୋର ଏ ପ୍ରସଙ୍ଗରେ ପ୍ରଥମରୁ ମୁଁ କହିବା ପାଇଁ ଚାହେଁ ଯେ ଯେଉଁମାନେ କ୍ଷମତାରେ ଅଛନ୍ତି ପଞ୍ଚାୟତ ନିର୍ବାଚନରେ ସେମାନେ ତ ତାଙ୍କର ବହୁତ ଭଲ କାମ କରିଥିବେ, ସୁସମ୍ପର୍କ ରଖିଥିବେ, ଜନସେବା କରିଥିବେ, ସେମାନେ ତ ନିର୍ବାଚିତ ହେବେ, ଲୋକ ବିଶ୍ୱାସକୁ ନେବେ, ଲୋକ ସମର୍ଥନ ଦେବେ, ଲୋକ ଭୋଟ ଦେବେ।
ଆଜ୍ଞା ହୁଁ
ସେ ଏତେ ଆତଙ୍କିତ କାହିଁକି?
ହୁଁ
ସେ ଆତଙ୍କରୁ ସୃଷ୍ଟି ହେଉଛି ହିଂସା।
ଆଚ୍ଛା
ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ସେମାନେ ତାଙ୍କର କର୍ତ୍ତବ୍ୟରେ ତ୍ରୁଟି କରିଛନ୍ତି, ତାଙ୍କର ଭୋଟଦାତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଭୋଟଦାତାଙ୍କୁ ଶୋଷଣ କରିଛନ୍ତି, ଭୋଟଦାତାଙ୍କ ପ୍ରତି ଅନେକ କ୍ଷେତ୍ରରେ ସରକାରୀ ଯୋଜନା ଆବଣ୍ଟନ କ୍ଷେତ୍ରରେ ଅବିଚାର କରିଛନ୍ତି।
ହୁଁ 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 ହୁଁ
ତେଣୁ ଲୋକଙ୍କର ଅସନ୍ତୋଷ ଅଛି, ଅସନ୍ତୋଷରୁ କ୍ରୋଧ ସୃଷ୍ଟି ହୋଇଛି, କ୍ରୋଧଟା ହିଂସାରେ ପ୍ରତିଫଳିତ ହେଉଛି।
ଆପଣ ବିଜେଡିକି ଦୋଷ ଦଉଛନ୍ତି।
ତେଣୁ ସେଥିପାଇଁ ସେମାନେ ଆତଙ୍କିତ ଯେ ଭୋଟରେ ପରାଜିତ ହେଇଯିବେ। ନାଇଁ, ସେମାନେ ପରାଜିତ ହେବାର ଆଶଙ୍କାରେ ଇଏ ଗଣ୍ଡଗୋଳଟା କରୁଛନ୍ତି।
ହଁ
ଏଟା ହେଲା ମୌଳିକ କଥା।
ଆଜ୍ଞା
ଉଭୟ ଦଳ ପରାଜୟର ଆଶଙ୍କାରେ ଜର୍ଜରିତ ହୋଇ ହିଂସାଚାରକୁ ପାଥେୟ କରିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ତାର କଠୋର ନିନ୍ଦା କରୁଛି।
ମାନେ ଉଭୟ ବିଜେପି ଆଉ ବିଜେଡି ହିଂସା କରୁଛନ୍ତି ଆପଣ କହୁଛନ୍ତି?
ଦ୍ୱିତୀୟ କଥାଟି ହେଉଛି, ମୁଖ୍ୟତଃ ଆପଣ ଅଭିଯୋଗରେ ଆଜି କିଏ ବସିଛନ୍ତି ପରସ୍ପର ବିରୁଦ୍ଧରେ?
ହୁଁ
ଗୋଟିଏ ପକ୍ଷରେ ରାଜ୍ୟ ବିଜୁ ଜନତା ଦଳ ଶାସକ ଦଳ, ଆର ପକ୍ଷରେ କେନ୍ଦ୍ରରେ ଶାସକ ଦଳ ହେଉଛି ବିଜେପି।
ଆଜ୍ଞା।
ବର୍ତ୍ତମାନ ମନମୋହନ ବାବୁ ଜଣେ ଅଭିଜ୍ଞ ରାଜନେତା, ସେ ଦୀର୍ଘ ସମୟ ଧରି ତାଙ୍କର ବକ୍ତବ୍ୟ ରଖୁଥିଲେ।
ହୁଁ
ଏ ଯେଉଁ ଆମର ଧାମନଗର ଥାନା ଅନ୍ତର୍ଗତ ଯେଉଁ ହତ୍ୟା ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଣୁଛି, କେସ୍ ବିଜେଡି ଆଣୁଛି।
ହୁଁ ଆଜ୍ଞା। ହୁଁ
ମୋ କହିବା କଥା, ସେ ତ it is a political challenge, ଏହା ନିର୍ବାଚନ ସମୟ, ଏହା ସତ୍ୟ ଯେ ଆପଣଙ୍କ ପ୍ରତିପକ୍ଷ ଆପଣଙ୍କ ବିରୁଦ୍ଧରେ ମନଗଢ଼ା ଅଭିଯୋଗ ଆଣିପାରେ।
ହୁଁ ହୁଁ ଆଜ୍ଞା।
ମୁଁ କରିନାହିଁ, ମୁଁ ଜାଣିନାହିଁ, ମୁଁ ସମ୍ପୃକ୍ତ ନୁହେଁ, ଏକଥା କହିଲେ କ'ଣ ତାହା କଟିବ?
ହୁଁ ହୁଁ
ତେଣୁ ମୋର ମତ ହେଉଛି, କାହିଁକି ମନମୋହନ ବାବୁ ଆହ୍ୱାନ ଦେଉନାହାନ୍ତି ଯେ ଯଦି ମୁଁ ପ୍ରମାଣ ସମ୍ପୃକ୍ତ ଏ ଘଟଣାରେ, ତାହେଲେ ଆର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବା ବିଚାର ବିଭାଗୀୟ ତଦନ୍ତ କରାଯାଉ।
ହୁଁ ହୁଁ
It has to be made politically.
ହୁଁ
ସେଇଟା କରୁନାହାନ୍ତି କାହିଁକି? ତା ଦ୍ୱାରା ସନ୍ଦେହଟା ଅଧିକ ଘନୀଭୂତ ହେଉଛି।
ହୁଁ ମାନେ ସବୁ ପ୍ରକାର ତଦନ୍ତକୁ ସେ ସାମ୍ନା କରିବା ଦରକାର।
ସଫେଇ ଦେଲେ ସେ ସନ୍ଦେହ ଦୂର ହେବ ନାହିଁ, ବରଂ ଆହ୍ୱାନ।
ଯଦିଓ ସେ କହୁଛନ୍ତି ସିସିଟିଭି ଦେଖନ୍ତୁ, ମୁଁ ଥିଲି ନା ନାହିଁ, ଆପଣ ତଦନ୍ତ କରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ।
ହଁ, I am prepared to face any inquiry, be it judicial inquiry, be it crime branch inquiry, any inquiry, ଯାହାଫଳରେ your critics will be silent.
ହୁଁ ହୁଁ ହୁଁ
ଯେପର୍ଯ୍ୟନ୍ତ ଆପଣ କହୁନାହାନ୍ତି ସେ ପର୍ଯ୍ୟନ୍ତ ବୁଝା ପଡ଼ୁଛି ଯେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବୋଧ ହୁଏ ଆପଣଙ୍କର କିଛି ସମ୍ପୃକ୍ତି ଥାଇପାରେ। ଏଇଟା ବୁଝିବା ଦରକାର।
ଓକେ। ହୁଁ
ତାପରେ ଆଉ ଗୋଟେ ତୃତୀୟ କଥା ହେଲା, ମନମୋହନ ବାବୁ କହିଲେ କଂଗ୍ରେସ ଗୁଣ୍ଡାଗିରିରେ ବିଶ୍ୱାସ କରେ।
ହଁ।
ଆପଣଙ୍କର ପ୍ରସଙ୍ଗ କ'ଣ, ଆଲୋଚନା ହେଉଛି କ'ଣ, ପ୍ରଶ୍ନ କ'ଣ, ଆଉ ତାଙ୍କର ଅଭିଯୋଗଟା କ'ଣ?
ହୁଁ ହୁଁ
ଯଦି କଂଗ୍ରେସ ଗୁଣ୍ଡାଗିରିରେ ବିଶ୍ୱାସ କରୁଥିଲା, ଆପଣ ଇନ୍ what we different? ଆପଣ ଆଜି ଗତକାଲିର ନିଷ୍ପତ୍ତି ଶୁଣିଲେ, ରାମ ରହିମକୁ Z+ security ଦିଆଯାଇଛି। କିଏ ସେ?
ହୁଁ
କିଏ ସେ ବ୍ୟକ୍ତି?
ହୁଁ ନାଇଁ, ଆମେ ଏଇ ପଞ୍ଚାୟତ ନିର୍ବାଚନ ହିଂସା ଉପରେ ହିଁ ଫୋକସ୍ କରିବା।
ସବୁଠାରୁ ବିବାଦୀୟ ବ୍ୟକ୍ତି, ଯାହାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ, ହଁ, ତାଙ୍କୁ ଦିଆଯାଉ।
ଗଣେଶ ବାବୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କେଉଁ ଦଳର ଆପଣ ଭାବୁଛନ୍ତି ଯେ ସ୍ଥିତି ଭଲ ନାହିଁ ବୋଲି ସେମାନେ ହିଂସାକୁ ଓହ୍ଲାଉଛନ୍ତି।
ତା ଅର୍ଥ ତାଙ୍କୁ ନାଇଁ, ଆପଣଙ୍କର ଅପରାଧୀଙ୍କୁ ଯଦି ନାଇଁ, ଅପରାଧୀଙ୍କୁ ପ୍ରଶ୍ରୟ ଦେଲେ ଅପରାଧୀଙ୍କୁ
ସନ୍ଦୀପ ସାହୁ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ବେଶ ଦୀର୍ଘ ଦିନ ହେଲା ସନ୍ଦୀପ ବାବୁ ଆପଣ ମଧ୍ୟ ଅନୁଧ୍ୟାନ କରୁଥିବେ। ଏ ପ୍ରକାର ଯେଉଁ ସ୍ଥିତି ବୋଧହୁଏ କ୍ୱଚିତ କେଉଁ ପଞ୍ଚାୟତ ନିର୍ବାଚନରେ ଏଇ ମାତ୍ରାରେ 5ଟି ପର୍ଯ୍ୟାୟ ସରିବାକୁ ବସିଲାଣି, ହେଲେ ମଧ୍ୟ ହିଂସା ବନ୍ଦ ନାହିଁ।
ଖାଲି ଦୋଷାରୋପ କରିକି କାହିଁ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ଏବଂ ବେଶ ଦୃଢ଼ତାର ସହିତ ପ୍ରଥମ ପର୍ଯ୍ୟାୟ ପରେ ଡିଜି କହିଥିଲେ ଯେ ଆମେ ପୁରା କଣ୍ଟ୍ରୋଲ କରିବୁ, କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। କିନ୍ତୁ ବରଦାସ୍ତ ହେଉଛି ନା ନାହିଁ, ଆପଣ କ'ଣ ଦେଖୁଛନ୍ତି? ଏବଂ ଏଥିରେ ପ୍ରକୃତରେ ଗଣେଶ ବାବୁ ଯେଉଁ କଥା କହୁଛନ୍ତି, ଇଏ ହାରିବାର ଭୟ ନା କ'ଣ?
ଆପଣ ଯାହା କହିଲେ ଯେ ପୂର୍ବରୁ ଏଭଳି ବ୍ୟାପକ ସ୍ତରରେ ହିଂସା ବା ହିଂସାତ୍ମକ କାଣ୍ଡ ଆଗରୁ କେବେ ଦେଖିବାକୁ ମିଳିନଥିଲା, ଏଇଟା ସତ୍ୟ। ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଯେଉଁ ହିଂସାକାଣ୍ଡ ଦେଖାଗଲା, ତାପରେ ଡିଜିପି ମହୋଦୟ ଯେଉଁ ୱାର୍ଣ୍ଣିଂ ଦେଇଥିଲେ, ଚେତାବନୀ ଦେଇଥିଲେ ଯେ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାର କୌଣସି ପ୍ରଭାବ ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ଦେଖିବାକୁ ମିଳିଲା ନାହିଁ।
ହୁଁ
ଯଦି କିଛି ପ୍ରଭାବ ଦେଖିବାକୁ ମିଳିଲା ଯେ ଆହୁରି ବ୍ୟାପକ ହେଲା ହିଂସାକାଣ୍ଡ।
ଆଜ୍ଞା।
ସତେ ଯେମିତି ଯେଉଁମାନେ ହିଂସାକାଣ୍ଡରେ ସମ୍ପୃକ୍ତ ରହୁଛନ୍ତି ସେ ଡିଜିପିଙ୍କୁ ଗୋଟେ ମାନେ ଯେଉଁ କହନ୍ତି ବୃଦ୍ଧାଙ୍ଗୁଷ୍ଠି ଦେଖେଇବା ଯେ ତମେ କ'ଣ କରିବାର କର, ଆମେ ଖୋଲା ଚ୍ୟାଲେଞ୍ଜ ଦେଉଛୁ, ଆମେ ଆହୁରି ଭାଇଲେନ୍ସ କରିବୁ ତମେ।
ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।
ଏବଂ ଚାରୋଟି ପର୍ଯ୍ୟାୟ ସରିଲାଣି, ଆଉ ଗୋଟିଏ ମାତ୍ର ପର୍ଯ୍ୟାୟ ଅଛି ଏବଂ ପ୍ରତିଥର ହିଂସାର ବ୍ୟାପକତା ଆହୁରି ବଢ଼ି ବଢ଼ି ଯାଉଛି।
ଆଜ୍ଞା।
ଏଇଟା ନିଶ୍ଚିତ ଭାବରେ ଗଭୀର ଚିନ୍ତାର ବିଷୟ।
ହୁଁ
ଆଉ ଦ୍ୱିତୀୟ ପ୍ରଶ୍ନ ଆପଣ ଯେଉଁ ପଚାରିଲେ ଯେ କାହାର ଭୟର ମାନେ ହାରିବାର ଆଶଙ୍କାରୁ ହିଂସାର ଜନ୍ମ ନେଉଛି, ସେଥିରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ମୁଁ ଭାବୁଛି ଦୋଷାରୋପ କରିବା ଉଚିତ ହେବ ନାହିଁ।
ଆଜ୍ଞା।
ଏବଂ ମୁଁ ବିଚାରରେ ଆଜି ଦେଖିଛନ୍ତି ଆପଣ ଉଭୟ ମାନେ କ୍ଷମତା ପାଇଁ ଯେଉଁ ପ୍ରମୁଖ ଦାବିଦାର ଦୁଇ ଜଣ, ବିଜେଡି ଏବଂ ବିଜେପି, ଉଭୟ ଯାଇକରି ଫେରାଦ ହେଉଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଏବଂ ଉଭୟ ନିର୍ବାଚନ କମିଶନଙ୍କ ଉପରେ ଦୋଷାରୋପ ମଧ୍ୟ କରୁଛନ୍ତି ଯେ ପକ୍ଷପାତିତାର ଅଭିଯୋଗ ଆଣୁଛନ୍ତି।
ହୁଁ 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 ହୁଁ
ସେଇଥିରୁ ଜଣାପଡ଼ୁଛି, ଯେତେବେଳେ ଉଭୟ ପକ୍ଷ ଦୋଷାରୋପ କରୁଛନ୍ତି ସେଥିରୁ ଜଣାପଡ଼ୁଛି ଯେ ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କ କାମ ଠିକ୍ କରୁଛନ୍ତି। ଏଥିରେ ଯଦି କାହାକୁ ଦୋଷାରୋପ କରିବାର ଆବଶ୍ୟକତା ଅଛି, ମୋ ବିଚାରରେ ରାଜ୍ୟର ପୁଲିସ ପ୍ରଶାସନ, ଯାହାଙ୍କ ଉପରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ମୁକ୍ତ ଅବାଧ ନିର୍ବାଚନ ଯେମିତି ହେଇପାରିବ ତାକୁ ନିଶ୍ଚିତ କରିବାର ଦାୟିତ୍ୱ ହେଉଛି ରାଜ୍ୟ ପୁଲିସ ପ୍ରଶାସନର।
ଓକେ।
ଏ ଦାୟିତ୍ୱ ତୁଲେଇବାରେ ପୋଲିସ ପ୍ରଶାସନ ଫେଲ୍ ମାରିଛି ଏବଂ ସେଥିପାଇଁ କୌଣସି ରାଜନୈତିକ ଦଳ ଅପେକ୍ଷା ମୁଁ ଭାବୁଛି ପୁଲିସକୁ ଦାୟୀ କରିବା ବେଶୀ ଉଚିତ ହେବ।
ହୁଁ ହଁ, ଓକେ। ଏକ ବ୍ରେକ୍ର ସମୟ, ବ୍ରେକ୍ରୁ ଫେରିଲା ପରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଖାସ କରି ମନମୋହନ ସାମଲ, ଗଣେଶ୍ୱର ବେହେରାଙ୍କ ଠାରୁ ଯେ ପ୍ରକୃତରେ ଏଇ ନିର୍ବାଚନ ଭିତରେ ଆମେ ଯାହା ଦେଖିଲୁ, ବୁଥ୍ ରିଗିଂ, ବୁଥ୍ କ୍ୟାପଚରିଂ, ଏସବୁ ଭିତରେ ସରକାରୀ ଅଧିକାରୀମାନେ ମଧ୍ୟ ସମ୍ପୃକ୍ତର ଅଭିଯୋଗ ଆସିଲା ଏବଂ ପୋଲିସକୁ ନେଇକି ଆଜି ମଧ୍ୟ ଯେଉଁଭଳି ଭାବେ ବିଜେପି ଫେରାଦ ହେଇଛି ଡିଜିପିଙ୍କ ନିକଟରେ ଏବଂ ଏଥିରେ ମଧ୍ୟ କୁହାଯାଉଛି ଯେ ପୋଲିସର ପକ୍ଷପାତ କଥାର ବଡ଼ ଅଭିଯୋଗ ଏବଂ ବିଭିନ୍ନ ଜାଗାରେ ଏକଥା ମଧ୍ୟ ଆପଣମାନେ ଲେଖିଛନ୍ତି ସ୍ମାରକପତ୍ରରେ, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଏବଂ ପୋଲିସ ଶାସକ ବିଜେଡି ସପକ୍ଷରେ ଭୋଟ ହାତେଇବା ପାଇଁ ଟଙ୍କା ବାଣ୍ଟୁଛନ୍ତି। ତ ମନମୋହନ ସାମଲ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା ଗଣେଶ୍ୱର ବାବୁ କହିଲେ, ଆପଣ ଚୁମ୍ବକରେ ତାଠୁ ଉତ୍ତର ଦେଇଦିଅନ୍ତୁ ଯେ ଆପଣ କାହିଁକି କହୁନାହାନ୍ତି ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି କର, ସିବିଆଇ ଇନକ୍ୱାରି କର, ଯାହା କର ପଛକେ ମୁଁ ପ୍ରସ୍ତୁତ ଅଛି ସାମ୍ନା କରିବାକୁ।
ଗତକାଲି ଠାରୁ ମୁଁ କହିସାରିଲିଣି ଯେ ନୈତିକ ସାହସ ଥିଲେ ସରକାର ତାଙ୍କର, ମୁଖ୍ୟମନ୍ତ୍ରୀ ତାଙ୍କର, ପୋଲିସ ବିଭାଗ ତାଙ୍କର, କ୍ରାଇମବ୍ରାଞ୍ଚ ତାଙ୍କର, ସେମାନେ ଏନି ଇନକ୍ୱାରି କଲେ ମୁଁ ଆହ୍ୱାନ କରିଛି କାଲିଠୁ ଯେ ସେମାନେ ଏନି ଇନକ୍ୱାରି କରିପାରିବେ ମୋ ନାଁରେ ଏବଂ 100ଟା ମିଛ ମିଶି ଗୋଟେ ସତ ହେଇପାରିବନି। ସେ ମିଛ ଗୋଟେ ମିଛ ପାଇଁ 100ଟା ମିଛ କହିବେ।
ପୋଲିସ ପଚରାଉଚରା କରିବାକୁ ଚାହିଁଲେ ଆପଣ କୋଅପରେଟ୍ କରିବେ।
ଏବଂ ସେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରନ୍ତୁ, ବିଚାର ବିଭାଗ ତଦନ୍ତ କରନ୍ତୁ, ସିବିଆଇ କି ତଦନ୍ତ ଭାର ଦିଅନ୍ତୁ, ଏନି ଯେଉଁଟା ଚାହିଁବେ ସରକାର, ରାଜ୍ୟ ସରକାର, ସେ ମୋ ବିରୁଦ୍ଧରେ ଇନଭେଷ୍ଟିଗେସନ୍ କରନ୍ତୁ। ଏବଂ ଯଦି ମୁଁ ଆଉ ଗୋଟେ ଆହ୍ୱାନ ବି ତା ଦେହରେ ଦେଇଛି ଯେ ଯଦି ଏ କେସ୍ରେ 0.001 ମୋ ନାଁରେ କୌଣସି ଏଲିଗେସନ୍ ନଥାଏ, ସେମାନଙ୍କ ନାଁରେ 211ରେ କେସ୍ କରିବା ପାଇଁ ମଧ୍ୟ ସରକାର ମାନସିକ ପ୍ରସ୍ତୁତି କରନ୍ତୁ।
ଆଜ୍ଞା।
ଯଦି ମିଛ ଏଫଆଇଆର୍ ସେମାନେ ଦେଇଛନ୍ତି, ତାଙ୍କୁ ବି 211ରେ ମିଛ ଏଫଆଇଆର୍ କାରଣରୁ ତାଙ୍କୁ କେସ୍ରେ ତାଙ୍କୁ କରାଯାଉ, ସେ ନୈତିକ ସାହସ ବି ରଖନ୍ତୁ।
ଓକେ, ଟିକେ ମୁଁ ଟିକେ ଲାର୍ଜର ପିକ୍ଚରକୁ ଆସିବାକୁ ଚାହେଁ। ଆପଣମାନେ ଡିଜିଙ୍କ ପାଖକୁ ଗଲେ, ଅଭିଯୋଗ କଲେ, ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ପୋଲିସର ପକ୍ଷପାତତା। ଡିଜି କହିଲେ ଜିରୋ ଟଲରାନ୍ସ ହେବ, ଆମେ ବରଦାସ୍ତ କରିବୁ ନାହିଁ। ଆପଣ କହୁଛନ୍ତି ଯେ ନିର୍ବାଚନ ପରିଚାଳନା ଦାୟିତ୍ୱ ଥିବା ଅଧିକାରୀ, ପୋଲିସ ଏମାନେ ହିଁ ଶାସକ ବିଜେଡି ସପକ୍ଷରେ ଭୋଟ ହାତେଇବା ପାଇଁ ଟଙ୍କା ବାଣ୍ଟୁଛନ୍ତି। କିଛି ପ୍ରମାଣ ଅଛି ନା ଆପଣମାନେ ଖାଲି ମେମୋରାଣ୍ଡମ୍ ଲେଖିଛନ୍ତି?
ଆପଣ କେଉଁ ଜାଗା ପାଇଁ କୁହାଯିବ? ଗଞ୍ଜାମ ଜିଲ୍ଲାରେ ଆମ ଲୋକ ତାଙ୍କୁ ପୋଲିସକୁ ସେଠି ମଧ୍ୟ ଚିକିଟିଠୁ ଆରମ୍ଭ କରି ତାଙ୍କ ବିଧାନସଭା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ବିଧାନସଭା ପର୍ଯ୍ୟନ୍ତ ସବୁ ଜାଗାରେ ପୋଲିସ ହେଉଛି ତାଙ୍କର ଏକମାତ୍ର ଅସ୍ତ୍ର। ସେମାନେ ଏଇ ବ୍ୟବସ୍ଥାରେ ଲାଗିଛନ୍ତି ଏକଦମ।
ମାନେ ପୋଲିସ ଟଙ୍କା ବାଣ୍ଟୁଛି?
ଲୋକଙ୍କୁ ସବୁଠୁ ସେଫେଷ୍ଟ ଜାଗା ହେଲା ପୋଲିସକୁ ପଇସା ଦେଇକି ବଣ୍ଟେଇବା।
ହଁ,
କିନ୍ତୁ କିଛି ଲୋକ ମଜବୁର କରାହେଉଛି ଯେ ତୁମେ ଏଇଟା ନ କଲେ ତୁମେ ବଦଳି କରିଦିଅ, ଟ୍ରାନ୍ସଫର କରିଦିଆଯିବ।
ନା ଆପଣଙ୍କ ତ କ୍ୟାଡର କାର୍ଯ୍ୟକର୍ତ୍ତା ଅଛନ୍ତି ନା, ସେମାନେ କିଛି ଆପଣଙ୍କୁ ଧରୁନାହାନ୍ତି?
ଗାଁରୁ ଭଗଉଛୁ। ଆମ କାର୍ଯ୍ୟକର୍ତ୍ତା ଏଥର ପ୍ରଥମ ଥର ଗଞ୍ଜାମ ଜିଲ୍ଲା ଭଳି ଜାଗାରେ ଲଢ଼ିଛନ୍ତି ଆଉ ତାଙ୍କୁ ଭଗେଇଛନ୍ତି, ଏବଂ ଯାଜପୁର ଜିଲ୍ଲାରେ ତାଙ୍କୁ ଭଗେଇଛନ୍ତି, ଏବଂ ଆମେ ଭଦ୍ରକ ଜିଲ୍ଲାରେ ତ କରେଇ ଦେଇନା ଗଣ୍ଡଗୋଳ।
ହଁ ହଁ,
ସେମାନେ ଯେତେ ଗଣ୍ଡଗୋଳ କରିଛନ୍ତି ତାକୁ ଆମେ
ତ କୋଉ କୋଉ ଜାଗାରେ ଏମିତି ହେଇଛି ଆପଣଙ୍କ ପାଖରେ ଠୋସ୍ ଉଦାହରଣ ବି ଅଛି?
ଉଦାହରଣ ଯେଉଁ ମୁଁ କହିବି, ଯେଉଁମାନେ କରିବାକୁ ଆମେ ସବୁ ଲୋକଙ୍କ ପଛରେ ଆଲର୍ଟ ରହିବା କାରଣରୁ ଏଇ ଜିନିଷ ବହୁତ ଜାଗାରେ ବନ୍ଦ ହେଇଛି, ବହୁତ ଜାଗାରେ ବନ୍ଦ ହେଇଛି।
ହଁ,
ଏବଂ ସ୍ପେସିଫିକ୍
ତାହେଲେ ଆପଣ ଅଭିଯୋଗ କାହିଁ କରୁଛନ୍ତି ଯଦି ଆପଣ ବନ୍ଦ କରିପାରୁଛନ୍ତି ଅନେକ ଜାଗାରେ?
ନାଇଁ, ବନ୍ଦ କରୁଛୁ ମାନେ ଏ କାର୍ଯ୍ୟ ଯଦି ସରକାରୀ କଳ ବଳ ଅପବ୍ୟବହାର କରୁଛନ୍ତି ଏମାନେ, ଏବଂ ୟାଠୁ ତଳସ୍ତର ରାଜନୀତି କ'ଣ ହେଇପାରେ?
ହଁ,
ଯଦି ତହସିଲଦାର ଗୋଟିଏ ବୁଥରେ, ମୁଁ ଗୋଟେ ଉଦାହରଣ ଦେଉଛି, ତହସିଲଦାର ଗୋଟେ ବୁଥରେ 5.5 ଘଣ୍ଟା ବସୁଛନ୍ତି ଗୋଟିଏ ବୁଥରେ, ସେଇ 2 କିଲୋମିଟର ଦୂରରେ ଗୋଟେ ବୁଥ ରିଗିଂ ହେଉଛି।
ଆଜ୍ଞା, କୋଉ ଜାଗା କଥା କହୁଛନ୍ତି ଆପଣ?
ମୁଁ ଚାନ୍ଦବାଲି କଥା କହୁଛି, ହଳଦିଆ ବୁଥ କଥା କହୁଛି, ସେ କୁଳିଆଗଡ଼ିଆ ବୁଥରେ ବସିଲେ 5.5 ଘଣ୍ଟା।
ହୁଁ
ତାଙ୍କୁ କହିଲେ ଏଠି ରିଗିଂ ହେଉଛି 4ଟା ବୁଥରେ, ଆପଣ 2 ମିନିଟ୍ ପାଇଁ ଯାଆନ୍ତୁ, 2 କିଲୋମିଟର ଦୂର।
ହୁଁ ହୁଁ ଓକେ, ହଁ,
ସେ କହିଲେ ମୁଁ ଯିବି ନାହିଁ। ପୋଲିସ ଫୋନ୍ କଲା ଏବଂ ବିଡ଼ିଓଙ୍କୁ ଫୋନ୍ କରାଗଲା, କଲେକ୍ଟରଙ୍କୁ ଫୋନ୍ କରାଗଲା, ଏସ୍ପିଙ୍କୁ ଫୋନ୍ କରାଗଲା, ତାଙ୍କ ଏନକାଉଣ୍ଟର ଇନ୍ସପେକ୍ଟରଙ୍କୁ ଫୋନ୍ କରାଗଲା, କେହି ଜଣେ ସେଠି ପହଞ୍ଚିଲେନି। ତା ଅର୍ଥ କ'ଣ ଆପଣ ବୁଝୁଛନ୍ତି?
ଓକେ, ହୁଁ
ଯଦି ଚିକିଟିରେ ସେମାନେ ଯେଉଁ ଘଟଣା ଘଟିଲା ଗତ 17 ମସିହାରେ ଏ ପ୍ରକ୍ରିୟା ଆରମ୍ଭ ହେଇଛି।
ହୁଁ
ପଞ୍ଚାୟତ ଇଲେକ୍ସନରେ 14 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆମର ପଲିଟିକାଲ ମର୍ଡ଼ର ହେଲେ ଏବଂ ଏଥର ଭଦ୍ରକରେ ପଲିଟିକାଲ ମର୍ଡ଼ର ଆରମ୍ଭ ହେଲା ଇଲେକ୍ସନ ନମିନେସନଠୁ।
ହୁଁ ଓକେ, ହଁ। କିନ୍ତୁ ଏ ଭିତରେ ସହିତ ଗଣେଶ୍ୱର ଆପଣଙ୍କୁ ଆସିବାକୁ ଚାହିଁବି, ଏ ଯେଉଁ ପ୍ରକାର ଅଭିଯୋଗ ଆମେ ମଧ୍ୟ ଦେଖିଛୁ ବିଭିନ୍ନ ଜାଗାରେ ରିଗିଂ ହେଉଛି, କ୍ୟାପଚରିଂ ହେଉଛି, କେଉଁ ଜାଗାରେ ତ ସିଧାସଳଖ ଅଭିଯୋଗ ଯିଏ ପୋଲିଂ ଦାୟିତ୍ୱରେ ଅଛନ୍ତି ସେ ଅଧିକାରୀଙ୍କ ନାଁରେ, କେଉଁ ଜାଗାରେ ପୋଲିସ ଚୁପଚାପ ବସି ରହୁଛି, ସାମ୍ବାଦିକ ମାଡ଼ ଖାଉଛନ୍ତି, ବିଡିଓ ମାଡ଼ ଖାଉଛନ୍ତି, କେଉଁ ଜାଗାରେ ପୋଲିସ ନିଜେ ମାଡ଼ ଖାଉଛି। ଏ ସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି ପ୍ରକୃତରେ? ଇଏ ଦୋଷ କେବଳ ପୋଲିସକୁ ଦେବା ନା ସରକାରୀ ଯେଉଁ କର୍ମଚାରୀ ଯେଉଁମାନେ ଦାୟିତ୍ୱରେ ଅଛି ନିର୍ବାଚନ ପରିଚାଳନାରେ ସେମାନେ ମଧ୍ୟ ଅନେକ ମାତ୍ରାରେ ରେସ୍ପନ୍ସିବୁଲ, କୁଆଡ଼େ କିଛି ନିର୍ଦ୍ଦେଶ ଅଛି ନା ସେମାନଙ୍କର କାହା ପ୍ରତି ଅହେତୁକ ଗୋଟେ ପ୍ରକାର ପକ୍ଷପାତ ରହିଛି, ସେଥିପାଇଁ ଏ ପ୍ରକାର ହିଂସା ଘଟୁଛି, ନିର୍ବାଚନ ଅନିୟମିତତା ବି ହେଉଛି?
ଅହେତୁକ ନିର୍ଦ୍ଦେଶ ଥାଇପାରେ, ମୁଁ ଏହାକୁ ଅସ୍ୱୀକାର କରୁନାହିଁ, ଏବଂ ସେଥିପାଇଁ ତା ପଦକ୍ଷେପ ନେବାର ଦାୟିତ୍ୱ କାହାର?
ହୁଁ
ନିର୍ବାଚନ କମିଶନଙ୍କର।
ହୁଁ
ତେଣୁ ନିର୍ବାଚନ କମିଶନ ମୁଁ ଚର୍ଚ୍ଚା ହେଇଛି, କେବଳ ସଂକ୍ଷେପରେ ଏତିକି କୁହାଯାଇପାରେ, 16 ତାରିଖ ନିର୍ବାଚନ ହିଂସା ପରେ ଡିଜି, ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀଙ୍କ ବୈଠକ ଡାକିଲେ। ବୈଠକରେ ଯେଉଁ ନିଷ୍ପତ୍ତି ନିଆଗଲା, ଡିଜି ଯେଉଁ ଚେତାବନୀ ଦେଲେ, ତାକୁ ତ ଫୁ କରିଦେଲେ ସମସ୍ତେ, ଆହୁରି ବଢ଼ିଲା, ଆହୁରି ବଢ଼ିଲା।
ହୁଁ
ତେଣୁ ନିର୍ବାଚନ କମିଶନଙ୍କ ପାଖରେ ମୋର ବର୍ତ୍ତମାନ ଦାବି ହେବ, ଆପଣଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ ଯେ ଆଉ ଥରେ ତାଗିଦ କରନ୍ତୁ, କାରଣ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଅଛି, ସେଠି ମଧ୍ୟ ଶତାଧିକ ଜିଲ୍ଲା ପରିଷଦ ଜୋନ୍ରେ ଅଛି, ଆଉ ଥରେ ତାଗିଦ କରନ୍ତୁ।
ହୁଁ
ଆଉ ଦ୍ୱିତୀୟ କଥା ହେଲା, ଯଦି ଖାଲି ତାଗିଦ କରିବା, କାର୍ଯ୍ୟାନୁଷ୍ଠାନ କରିବା ନାହିଁ, ତାହେଲେ ଫଳ ଦେବ ନାହିଁ।
ଆଜ୍ଞା ହୁଁ
ତୃତୀୟ କଥା ହେଲା, ସବୁ ଜାଗାରେ ଯେ ପୋଲିସ ପକ୍ଷପାତି ହେଇ କାର୍ଯ୍ୟ କରୁଛି, ବିରୋଧୀ ଦଳ ଥାଇ ମଧ୍ୟ, ମୁଁ ଏଟାକୁ ଗ୍ରହଣ କରିପାରିବି ନାହିଁ। ମୁଁ ଆମର କେନ୍ଦ୍ରାପଡ଼ା କଥା କହୁଛି, ଏଠି ପୁଲିସ ମାଡ଼ ଖାଇଲା।
ହୁଁ ଆଜ୍ଞା ହଁ
ରାଜନଗର ବ୍ଲକର ଡେରା ପଞ୍ଚାୟତର ଗୋଖଣୀ ଗାଁର 3 ନମ୍ବର ବୁଥରେ ପୋଲିସ ମାଡ଼ ଖାଇଲା, ବିଜେପି କର୍ମୀଙ୍କ ଦ୍ୱାରା ମାଡ଼ ଖାଇଲା।
ହୁଁ ଆଜ୍ଞା
ସେ ରକ୍ଷା ହେଇଗଲେ, କାରଣ ତା ଏଠି ପହଞ୍ଚିଲେ ବୋଲିକିରି।
ହୁଁ
ତେଣୁ ପୋଲିସ ମାଡ଼ ଖାଉଛି। ଏଇଟା ଆପଣ ପୂର୍ବ ହିଂସା ଆଉ ଇଏ ହିଂସାର ପାର୍ଥକ୍ୟ ହେଲା ତିନୋଟି।
ହୁଁ
ଏକ, ଅଧିକ ବ୍ୟାପକ ହେଇଛି।
ଆଜ୍ଞା
ଦୁଇ, ସାମ୍ବାଦିକମାନେ କେବେ ମାଡ଼ ଖାଉନଥିଲେ, ପ୍ରଥମ ଥର ମାଡ଼ ଖାଇଲେ।
ହୁଁ ହୁଁ
ତୃତୀୟ କଥା ହେଲା, ପୋଲିସ ମାଡ଼ ଦେବାର ଅଭିଯୋଗ ହେଉଥିଲା, ମାଡ଼ ଖାଇବାର ଦୃଶ୍ୟ ଦେଖିବାକୁ ମିଳୁନଥିଲା, ଆଜି ଦେଖିବାକୁ ମିଳୁଛି। ଇଏ ସମସ୍ତ କଥାର ଗୋଟିଏ ଉତ୍ତର, ତା ହେଲା ନିର୍ବାଚନ କମିଶନ ନିଜ କ୍ଷମତାର ପୂର୍ଣ୍ଣ ବ୍ୟବହାର କରି ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜି କହିଛନ୍ତି, ଧନ୍ୟବାଦ।
ହଁ ହଁ ହଁ
କିନ୍ତୁ କହିଲେ ହେବ ନାହିଁ, କାହିଁକି ଡିଜି କଲେ ନାହିଁ, କୈଫିୟତ ମାଗନ୍ତୁ, ଯାହାଫଳରେ ସେ ବାସ୍ତବରେ ସାବାଡ଼ ହେଇଛି।
ଓକେ। ସେ ତ ସନ୍ଦୀପ ସାହୁ, ଇଏ କିଭଳିଆ ସ୍ଥିତି?
ମୁଁ କେନ୍ଦ୍ରାପଡ଼ାର ଉଦାହରଣ ଦେବା ପାଇଁ, ନାଇଁ, କେନ୍ଦ୍ରାପଡ଼ାର ଉଦାହରଣ ଦେବା ପାଇଁ ଚାହେଁ
ସାମ୍ବାଦିକ, ପୋଲିସ, ଇଭିନ୍ ପୋଲିସ ନିଜେ ବି ମାଡ଼ ଖାଉଛି। ଇଏ ପ୍ରକାର ବେପରୁଆ ମନୋଭାବ କେମିତି ଆସୁଛି ଯେ ଆମେ ଯାହା କଲେ ବି ଖସିଯାଇ ପାରିବା? ଏଥିଯୋଗୁଁ ଏ ପ୍ରକାରର ହିଂସା ବେଶୀ ବଢୁଛି। ଏବଂ ସେକେଣ୍ଡ ପାର୍ଟରେ ଆପଣ ଜାଣିବାକୁ ଚାହିଁବି, ଏଇ ଯେ ଅନିୟମିତତା ଆସୁଛି, ରିଗିଂ ହେଉଛି, କ୍ୟାପଚରିଂ ହେଉଛି, ଏ ପ୍ରକାରର ଯେଉଁମାନେ ଭୋଟିଂ ଦାୟିତ୍ୱ ରହୁଛନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ ଠୋସ୍ ନିଆଗଲେ ହିଁ ବନ୍ଦ ହେଇପାରିବ ନା କ'ଣ କହିବେ? ଏବେ କିଛି ଆକ୍ସନ ନେବା ଯଦି ନଜିର ଆପଣ ସାମ୍ନାକୁ ଆସୁନି।
ନିଶ୍ଚିତ ଭାବରେ ନାଇଁ, ସେମାନଙ୍କର ଗୋଟେ ବୋଧେ ମନରେ ଧାରଣା ସୃଷ୍ଟି ହେଇଛି ଯେ ଆମେ ଯାହା କଲେ ବି ଆମ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଆମ ପଛରେ ରାଜନୈତିକ ପୃଷ୍ଠପୋଷକତା ଅଛି, କ୍ଷମତା ର ଆମେ ନିକଟବର୍ତ୍ତୀ ଅଛୁ, ସେ
ନା, ଟିକେ ରାଧାବାବୁ, ଟିକେ ଗୋଟିଏ ମିନିଟ୍। ଆପଣ ଏ ଯୋଉ ହିଂସାଟାକୁ ଦେଖିଲେ।
ହୁଁ
ପର୍ଯ୍ୟନ୍ତ ଆମ ଦେହରେ କେହି ହାତ ମାରିପାରିବେନି, ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ହୁଁ
ସେଇଥିରୁ ଜନ୍ମ ନେଉଛି ଏଇ ଯେଉଁ ପ୍ରକାରର ଉଦ୍ଦଣ୍ଡ କାର୍ଯ୍ୟକଳାପ ଦେଖାଯାଉଛି, ସେଗୁଡ଼ାକ ସେଇ ଆତ୍ମବିଶ୍ୱାସରୁ ହିଁ ଆସୁଛି।
ହୁଁ ଆଜ୍ଞା
ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ତାହେଲେ ମୁଁ ଭାବୁଛି କିଛି ପରିମାଣରେ ନିଶ୍ଚୟ ତାର ଫଳା ମାନେ ପରିଣାମ ଦେଖିବାକୁ ମିଳନ୍ତା।
ହୁଁ ହୁଁ
ଏବଂ ଯେଉଁ କଥା କହିଲେ ଯେ ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଅନେକ ଜାଗାରେ ସନ୍ଦେହମୁକ୍ତ ନୁହନ୍ତି।
ହୁଁ ଆଜ୍ଞା
ଲୋକଙ୍କର ସେ ବିଶ୍ୱାସ ରହୁନାହିଁ ଯେ ଏମାନେ ନିରପେକ୍ଷ ଭାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ହୁଁ ହୁଁ
ପକ୍ଷପାତିତାର ଆଚରଣ ହୁଏତ ଦେଖିବାକୁ ମିଳୁଛି, ଅନେକ ଜାଗାରେ ଲୋକଙ୍କର ଆକ୍ରୋଶର ମଧ୍ୟ ଶିକାର ହେଉଛନ୍ତି ସେମାନେ।
ହୁଁ
କିନ୍ତୁ ସବୁଠୁ ଯଦି ଅଧିକ ଦାୟିତ୍ୱ କାହାର ରହିଛି ସେଟା ହେଉଛି ପୋଲିସର।
ଆଜ୍ଞା
କିନ୍ତୁ ଆମେ ଦେଖୁଛୁ ଯେ ପୋଲିସ ନିଜେ ଅସହାୟ, ଅନେକ ଜାଗାରେ ପୁଲିସ ନିଜେ ମାଡ଼ ଖାଉଛି।
ହୁଁ ହୁଁ ହୁଁ
ସେଟା ହୁଏତ ହେଇପାରେ ଯେ ମାନେ ଯଥେଷ୍ଟ ସଂଖ୍ୟକ ପୋଲିସ ସବୁ ବୁଥରେ ମୁତୟନ କରିବା ସମ୍ଭବ ନୁହେଁ, ତେଣୁକରି କିଛି ଅଳ୍ପ ମୁଷ୍ଟିମେୟ ଲୋକ ମଧ୍ୟ ପୋଲିସକୁ ଭାରି ପଡ଼ିଯାଉଛନ୍ତି।
ହୁଁ ଆଜ୍ଞା, ଠିକ୍ ଅଛି। କିନ୍ତୁ ଏ ଭିତରେ ସବୁ ଦେଖିବା କଥା ହେଉଛି ଯେ ଆଉ ମାତ୍ର ଗୋଟିଏ ଫେଜ୍ ଆସନ୍ତାକାଲି ବାକି ଅଛି, ନିର୍ବାଚନ ହିଂସା ରୋକ ଲାଗିପାରୁଛି ନା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ନିର୍ବାଚନ କମିଶନ ଠାରୁ ମଧ୍ୟ ଆଶା କରାଯାଉଛି ଯେ ଯେଉଁ ପୋଲିସ କର୍ମଚାରୀମାନେ ଯେ ଦାୟିତ୍ୱ ଠିକ୍ସେ ନିଭେଇ ପାରୁନାହାନ୍ତି ବା ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି ଏଭଳି ଅନିୟମିତତା ବା ହିଂସାକାଣ୍ଡକୁ ଆହୁରି ବଢ଼େଇବାରେ, ବା ଯେଉଁମାନେ ପୋଲିସ ପୋଲିଂ କର୍ମଚାରୀ ମଧ୍ୟ ଦାୟିତ୍ୱ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଉପସ୍ଥିତି ସତ୍ତ୍ୱେ ରିଗିଂ ହେଉଛି, କ୍ୟାପଚରିଂ ହେଉଛି, ନିର୍ବାଚନ ପରେ ପରେ ଏଭଳି କର୍ମଚାରୀଙ୍କ ମଧ୍ୟରେ କ'ଣ ଆକ୍ସନ ନିଆଯାଉଛି ଏବଂ ଏ ଭିତରେ ରାଜନୈତିକ ପକ୍ଷପାତତା ରହୁଛି ନା ନାହିଁ। ଅଶେଷ ଧନ୍ୟବାଦ। ଏତିକି ସମୟ ଥିଲା ଆଜିର ଆଲୋଚନାରେ। ନିର୍ବାଚନ ହିଂସା ଦୋଷ ଠେଲାଠେଲି ପ୍ରସଙ୍ଗ ବିତର୍କ ପାଇଁକି ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ଗଣେଶ ବେହେରା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।